ଦ୍ୱିତୀୟ ଚାନସଲର୍ ମୋଟେଲ ଢ଼ାବା ଓ ରେଷ୍ଟୁରାଣ୍ଟ ଉଦ୍ଘାଟିତ। ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଉଦ୍ଘାଟନ ହେଲା ଦ୍ୱିତୀୟ ଚାନସଲର୍ ମୋଟେଲ ଢ଼ାବା ଓ ରେଷ୍ଟୁରାଣ୍ଟ। ଏହାକୁ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାବ, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା, ବିଜେଡି ନେତା ଭୀମସେନ ଦଳେଇ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଦେଶୀ ଓ ବିଦେଶୀ ଖାଦ୍ୟର ଚାହିଦା ସବୁଠି, ଆଉ ସେହି ଚାହିଦା ପୂରଣ କରିବା ନିମନ୍ତେ ଛତ୍ରପୁର ଜାତୀୟ ରାଜପଥ ଭାରତ ପେଟ୍ରୋଲ ପମ୍ପ ନିକଟରେ ନୂଆ କରି ଆଜି ଆରମ୍ଭ ହେଲା ଚାନସଲର ମୋଟେଲ ଢ଼ାବା ଓ ରେଷ୍ଟୁରାଣ୍ଟ। ଆପଣମାନେ ହୁଏତ ବହୁତ ଢ଼ାବା ଦେଖିଥିବେ, କିନ୍ତୁ ଏହି ଢ଼ାବାରେ ରହିଛି ସୁନ୍ଦର ପରିବେଶ। ଦେଖିବାକୁ ଯେମିତି ସୁନ୍ଦର ଚାକଚକ୍ୟ, ଖାଇବାର ସୁସ୍ୱାଦ ମଧ୍ୟ ଖାଦ୍ୟପ୍ରେମୀଙ୍କ ପାଇଁ ବେଶ୍ ଭଲ। ଫ୍ୟାମିଲି ରେଷ୍ଟୁରାଣ୍ଟ ସହିତ ଯୁବବର୍ଗକୁ ଆକୃଷ୍ଟ କରିବା ନିମନ୍ତେ ସେଲ୍ଫି ପଏଣ୍ଟ ଉପଲବ୍ଧ କରିଛି। ଏହାର ସମସ୍ତ ପ୍ରକାର ଉଚ୍ଚକୋଟୀର ଆମିଷ ଓ ନିରାମିଷ ଖାଦ୍ୟ ପରିବେଷଣ କରାଯିବା ସହିତ ମନ ମୁତାବକ ସ୍ୱାଦିଷ୍ଟ ବ୍ୟଞ୍ଜନ ଅତି ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଆପ୍ୟାୟିତ କରିବ ବୋଲି ଏହାର ପ୍ରୋପାଇଟର ଏ ସନ୍ତୋଷ ପାତ୍ର କହିଛନ୍ତି। ଖାସ୍ କରି ଟାୱାର ଫାଉଣ୍ଡେସନ ସେଲ୍ଫି କୋଷ୍ଟର ସହ I love selfie point, Buddhadev ପ୍ରତିମୂର୍ତ୍ତି ଏବଂ ଖୋଲା ଆକାଶ ତଳେ ବସି ଖାଇପାରିବେ ଗ୍ରାହକ। ସବୁଠୁ ଅଧିକ ଆକର୍ଷଣ, କଟେଜରେ ବସି ଖାଇବାର ମଜା ନେଇପାରିବେ ଗ୍ରାହକ। ହାଇଦ୍ରାବାଦ ଓ କଲିକତା ସହ ଓଡ଼ିଆ ଖାଇବା ଏଠାରେ ଉପଲବ୍ଧ ରହିଛି। ପାର୍କରେ ବସି ଖାଇବା ଭଳି ଏଠାରେ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି ପ୍ରୋପାଇଟର କହିଛନ୍ତି। ଉଦ୍ଘାଟନ ଉତ୍ସବରେ ଗ୍ରାହକ ସେଲ୍ଫି ଉଠାଇବାର ମଜା ନେଇଥିଲେ। ସୂଚନା ଥାଉ କି, ଜଗନ୍ନାଥପୁର ଛକ ନିକଟରେ ଏହି ହୋଟେଲ ପ୍ରଥମ ଶାଖା ଗତବର୍ଷ ଉଦ୍ଘାଟିତ ହୋଇଥିଲା। ଗ୍ରାହକଙ୍କ ଆକୃଷ୍ଟ ଓ ଭଲ ପାଇବା କାରଣରୁ ଏହାର ଦ୍ୱିତୀୟ ଶାଖା ଛତ୍ରପୁର ବାଇପାସ୍ ସ୍ଥିତ ଭାରତ ପେଟ୍ରୋଲ ପମ୍ପ ନିକଟରେ ଅତ୍ୟାଧୁନିକ ଶୈଳୀରେ ଚାନସଲର ରେଷ୍ଟୁରାଣ୍ଟ ନିର୍ଦ୍ଦେଶକ ତଥା ଯୁବ ସମାଜସେବୀ ଏ ସନ୍ତୋଷ ପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଛି। ଉଦ୍ଘାଟନ ଉତ୍ସବରେ ବରିଷ୍ଠ ବିଜେଡି ନେତା ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଛାତ୍ର ସଭାପତି ଶୋଭନ ନାୟକ, କର୍ପୋରେଟର ଜାମୁନା ଶ୍ରୀନୁ, ରଙ୍ଗେଇଲୁଣ୍ଡା ଭାଇସ୍ ଚେୟାରମ୍ୟାନ୍ ଅନିତା ମହାକୁଡ଼, ଏସ୍ ଧର୍ମରାଜ ରେଡ୍ଡି, ସିଏଚ୍ ନରେଶଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଚାନସଲର୍ ମୋଟେଲ ଯେଉଁ ଛତ୍ରପୁରଠାରେ ଯେଉଁ ଆମେ ଓପେନିଂ କଲୁ, ଆର କାରଣ ହେଉଛି ମାନେ ବାଲୁଗାଁଠୁ ନେଇକିରି ଟୁୱାର୍ଡ଼ସ୍ ଛତ୍ର ଇଚ୍ଛାପୁର ପର୍ଯ୍ୟନ୍ତ ଏମିତି ଷ୍ଟାଇଲରେ ଆଉ କିଛି ନାହିଁ। ଆଉ ଗୋଟେ ଗଞ୍ଜାମରେ ସମସ୍ତ ଖାଦ୍ୟପ୍ରେମୀ, ତାଙ୍କୁ ସବୁବେଳେ କିଛି ନିଆରା ଷ୍ଟାଇଲରେ ଆଉ ନିଆରା ଡିଜାଇନ୍ ଥାଇକିରି ଗୋଟେ ଆଜିକାଲି ଯେଉଁ ଲେଟେଷ୍ଟ ଚାଲିଛି ଯେଉଁ ସେଲ୍ଫି ଏସବୁ ଉପରେ ତାଙ୍କୁ ନିଆରା ଷ୍ଟାଇଲ୍ ଦେଖି ଦରକାର। ସେ ଉପରୁ ନେଇକିରି ଭାବି ଚିନ୍ତିକି ଏଇଠି ଗୋଟେ ନୂଆ ସଂସ୍ଥା ଗୋଟେ କରୁଛୁ। କମ୍ପ୍ଲିଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ଉପଯୁକ୍ତ ପ୍ରାଇସ୍ରେ ପାଇବେ। ସେମିତି କିଛି ମଧ୍ୟ ମାନେ ଏମିତି ମାନେ ବଡ଼ ଆକାରରେ କରାହେଇଛି, ପ୍ରାଇସ୍ରେ କିଛି ଗୋଟେ ଇଆଡ଼େ ସେମିତି କିଛି ନୁହଁ। ସମସ୍ତେ ମାନେ ଉପଯୁକ୍ତ ପ୍ରାଇସ୍ରେ ପାଇବେ ମଧ୍ୟ, ଆଉ ସମସ୍ତେ ଆର ମଜା ନେବା ପାଇଁ ଆସିବେ ଲାଗୁ ଆଶା ଅଛି।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲା, ସ୍ପେଶାଲି ଛତ୍ରପୁର ଯଦି ଆପଣ ଦେଖିବେ, ତାମ୍ପରାର ଡେଭଲପମେଣ୍ଟ, ବର୍ତ୍ତମାନ ପୋତାଗଡ଼ ଉନ୍ନତି ହେବାରେ ଲାଗିଛି। 7 କୋଟି ଟଙ୍କାରେ RWSS ଥ୍ରୁରେ ପୋତାଗଡ଼ର ରିନୋଭେସନ୍, ଟୁରିଜମର ବର୍ତ୍ତମାନ ଆଉ ଗୋଟେ ସେପାରେଟ୍ ଆଉ ଗୋଟେ ପ୍ୟାକେଜ୍ ଆସୁଛି ପୋତାଗଡ଼ରେ। ଏ ଦୁଇଟା ଯାକ ଆକୁ ଧରିକିରି ଏପଟେ ଗୋପାଳପୁର ରହିଲା। ଯେଉଁ ଆମର ଯେଉଁ ପ୍ରକୃତରେ ଯେଉଁ ଟୁରିଜମର ଡେଭଲପମେଣ୍ଟ ହେଉଛି, ସେ ଯେଉଁ ଟୁରିଷ୍ଟ ମାନେ ଆଗାମୀ ଦିନରେ ଯେଉଁ ଫ୍ଲୋ ହେବ, ଯେଉଁ ମାନେ ହାଇୱେ ଟୁରିଷ୍ଟ ଅଛନ୍ତି, ବହୁତ ଅଛନ୍ତି, ରାସ୍ତାରେ ଯିବାର ଟୁରିଷ୍ଟ ମଧ୍ୟ ଆସିବେ, ଦିନେ ଦୁଇ ଦିନ ରହିବେ, ଯିବେ। ଏସବୁ ଦୃଷ୍ଟିରୁ ଏଇ ହାଇୱେ ଉପରେ ଏଭଳିଆ ଏଇଟାର ତ କନସେପ୍ଟ ଗୋଟେ ମୋଟେଲ, ଆକୁ ମୋଟେଲ କୁହାଯାଏ ଆଗରୁ। ତେଣୁ ଏ କନସେପ୍ଟର ହେବା ନିହାତି ଦରକାର ଥିଲା ଏବଂ ଆଜି ଏ ଯେଉଁ ଚାନସଲର ଏଇଟା ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଟୁରିଜମ ଡେଭଲପମେଣ୍ଟ ପାଇଁ ଏବଂ ଟୁରିଷ୍ଟ ମାନେ ଯେଉଁ ଆସିବେ ସେମାନଙ୍କର ରିକ୍ରିଏସନ୍ ପାଇଁ ଏବଂ ଖାଦ୍ୟପ୍ରେମୀଙ୍କ ପାଇଁ ଯେଉଁମାନେ ଖାଇବାର ଏବଂ ରହିବାର ମଧ୍ୟ ବ୍ୟବସ୍ଥା ଏଇଠି ଅଛି। ତେଣୁ ନିଶ୍ଚିତ ଭାବରେ ଇକୋନୋମିକାଲି ଇଏ ଗୋଟେ ସପୋର୍ଟ ଦେବ ଯେ ଆମର ଟୁରିଜମ ସେକ୍ଟରରେ ଇକୋନୋମିକାଲି ଗୋଟେ ସପୋର୍ଟ ଦେବ ଆମର ଅର୍ଥନୀତିକୁ। ତେଣୁ ଏଭଳି ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ପ୍ରକାର ବେକାରୀ ସମସ୍ୟା ରହିଛି, ତ ଏଭଳିଆ ହେଲେ ଗୁଡ଼ାଏ ଲୋକର ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତ ନିଶ୍ଚିତ ଭାବରେ ତେଣୁ ଓପେନ୍ ଇକୋନୋମିରେ, ଜାତୀୟକରଣରେ ବର୍ତ୍ତମାନ PPP model privately ଏକା ଯେତେ ଡେଭଲପ୍ ହେବ ସେତିକି ଆଗକୁ ବଢ଼ିବ। ତେଣୁ ଅନ୍ୟମାନଙ୍କ ପାଇଁ ଭଲ ଏବଂ ମୁଁ ଆଶା କରିବି। ଏବଂ ଆଜି ଗୋଟେ ଭଲ ଦିନ, ନବରାତ୍ର ପୂଜା ଚାଲିଛି ଏବଂ ବୋଧେ ଆଜି ଅଷ୍ଟମୀ ମଧ୍ୟ, ଅଷ୍ଟମୀ ଚାଲିଛି। ତେଣୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ, ମାଙ୍କର ଆଶୀର୍ବାଦ ରହୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଲୋକଙ୍କୁ ଉପଯୁକ୍ତ ଖାଦ୍ୟ ସହିତ।
ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।